ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 2 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କିଟ୍ ପିଛା ଛାଡୁନି ବିବାଦ। ଜଣଙ୍କ ପରେ ଜଣେ ଛାତ୍ରଙ୍କ ମୃତ କର୍ତ୍ତୃପକ୍ଷଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ନେପାଳୀ ଛାତ୍ରୀଙ୍କ ମୃତ ଘଟଣାରେ ପୂର୍ଣ୍ଣଚ୍ଛେଦ ନ ପଡୁଣୁ ପୁଣି ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣେ ହେଲେ ଛତିଶଗଡ଼ ଅଞ୍ଚଳର ରାହୁଲ ଯାଦବ। ସେ କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରଥମ ବର୍ଷରେ ପଢୁଥିଲେ। ରାହୁଲ ଆତ୍ମହତ୍ୟା କରିଥିବା କିଟ୍ ପକ୍ଷରୁ ସଫେଇ ଦିଆଯାଉଛି। ଖବର ପାଇଁ ମୃତ ଛାତ୍ରଙ୍କ ପରିବାର ଲୋକେ ଏଠାକୁ ଆସୁଛନ୍ତି। ରାହୁଲଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଦୋଷ ଲଦିଛନ୍ତି। ଖବର ପାଇ ଇନଫୋସିଟି ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଛାତ୍ରଙ୍କ ମୃତଦେହ କିଟ୍ ଦ୍ୱାରା ପରିଚାଳିତ କିମ୍ସ ହସ୍ପିଟାଲରେ ରଖାଯାଇଛି। ପରିବାର ଲୋକେ ପହଞ୍ଚିବା ପରେ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଘଟଣାକୁ ଚାପି ଦେବା ଲାଗି ପୋଲିସ ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରହିଥିବା ସାଧାରଣରେ ଆଲୋଚନା ବିଷୟ ହୋଇଛି। କିଟ୍ରେ ନେପାଳୀ ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତ୍ୟୁକୁ ନେଇ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଥିଲା। ଘଟଣାରେ ନେପାଳ ସରକାର ମଧ୍ୟ ହସ୍ତକ୍ଷେପ କରିଥିଲେ। କ୍ୟାମ୍ପସରେ କିଛି ଦିନ ଉତ୍ତେଜନା ଲାଗି ରହିଥିଲା। କେବଳ ନେପାଳୀ ଛାତ୍ରୀ ନୁହନ୍ତି, ପୂର୍ବରୁ କିଟ୍ରେ ଏଭଳି ଏକାଧିକ ଛାତ୍ରଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁର ତାଲିକା ବିଧାନସଭାକୁ ହୁଲୁସ୍ତୁଲୁ ହୋଇଥିଲା। ପୁଣି ଛତିଶଗଡ଼ର ଛାତ୍ର ରାହୁଲଙ୍କ ମୃତ୍ୟୁ କିଟ୍ କଲେଜଙ୍କ ଅବହେଳାକୁ ଦର୍ଶାଉଛି। ଛାତ୍ର କିପରି ହଷ୍ଟେଲରେ ଆତ୍ମହତ୍ୟା କଲେ, ତାହାର କାରଣ କ'ଣ? ହଷ୍ଟେଲ କର୍ତ୍ତୃପକ୍ଷଙ୍କ ନଜର ଆଢୁଆରେ ଛାତ୍ର ଏତେ ବଡ଼ ଅଘଟଣ ଘଟାଇଲେ, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। କିଟ୍ ପାଇଁ ଓଡ଼ିଶା ବାରମ୍ବାର ବଦନାମ ହେଉଛି। ଛାତ୍ରଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟୁଛି। ଅଭିଯୋଗ ପରେ କିଛି ଦିନ ଉତ୍ତେଜନା ଲାଗି ରହୁଛି। ପରେ ଘଟଣାକୁ ଚପାଇ ଦେବାରେ କିଟ୍ କର୍ତ୍ତୃପକ୍ଷ ସିଦ୍ଧହସ୍ତ ହୋଇପାରୁଛନ୍ତି। ଜଣକ ପରେ ଜଣେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ନ୍ୟାୟ ଖୋଜୁଥିବା ବେଳେ ରାହୁଲଙ୍କ ମୃତ୍ୟୁର କାରଣ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାହୁଲ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି, ତାର ନିରପେକ୍ଷ ତଦନ୍ତ ହେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଏଥର ନୂଆ ବର୍ଷରେ ଏକାଥର ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତିରେ ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,52,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1 ଅର୍ଥାତ୍ କାଲି ସକାଳେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,960 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ମୂଲ୍ୟ 10 ଗ୍ରାମ ପ୍ରତି 1,29,810 ଟଙ୍କା ରହିଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନାର ମୂଲ୍ୟ 3980 ଟଙ୍କା ବୃଦ୍ଧି ପାଇଛି। ସେହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 3650 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,19,140 ଟଙ୍କା। ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାର 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,18,990 ଟଙ୍କା ଏବଂ 24 କ୍ୟାରେଟ ସୁନାର ପ୍ରତି 10 ଗ୍ରାମ ମୂଲ୍ୟ 1,29,810 ଟଙ୍କା ରହିଛି। ପୁଣେ ଏବଂ ବାଙ୍ଗାଲୋରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,29,810 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,18,990 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ପ୍ରତି କିଲୋଗ୍ରାମ 1,84,900 ଟଙ୍କାରେ ପହଞ୍ଚିଛି। ଗୋଟିଏ ସପ୍ତାହ ମଧ୍ୟରେ ରୂପା ମୂଲ୍ୟ 21,000 ଟଙ୍କା ବୃଦ୍ଧି ପାଇଛି। ବିଦେଶୀ ବଜାରରେ ରୂପାର ମୂଲ୍ୟ ଆଉନ୍ସ ପ୍ରତି 53.81 ଡଲାର ରହିଛି। ପରବର୍ତ୍ତୀ ଖବର, ବିଧାନସଭାରେ ମୁହାଁମୁହିଁ ହେଲେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। ତେବେ ଆଜି ବିଧାନସଭା ପ୍ରଶ୍ନକାଳରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ସୋନପୁରରେ ଡିଏଚ୍ଏଚ୍ର ନିର୍ମାଣ ଶୈଳୀ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଡାକ୍ତର ନାହାନ୍ତି।
ମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଉନାହାନ୍ତି, ଯେଉଁ କାରଣରୁ ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ବିଜେଡି ସରକାର 24 ବର୍ଷ ଧରି କ୍ଷମତାରେ ରହିଥିବା ବେଳେ ବିଜେପି ଏବେ ଉତ୍ତରାଧିକାରୀ ସୂତ୍ରରେ ସବୁ ସମସ୍ୟା ପାଇଛି। ପୂର୍ବ ସରକାରରେ ନିରଞ୍ଜନ ପୂଜାରୀ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ରାଜ୍ୟରେ ମୋହନ ସରକାର ଆସିବାକୁ ମାତ୍ର ଦେଢ଼ ବର୍ଷ ହୋଇଛି। ଆଉ ଦେଢ଼ ବର୍ଷ ଭିତରେ ସ୍ପେଶାଲିଷ୍ଟ ଡାକ୍ତର ତିଆରି ହୋଇପାରିବେ ନାହିଁ। ଏହା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା 5195 ମେଡିକାଲ ଅଫିସର ଓ ପାରା ମେଡିକାଲ ଷ୍ଟାଫ୍ ନିଯୁକ୍ତି ହୋଇଛନ୍ତି, କିନ୍ତୁ ସ୍ପେଶାଲିଷ୍ଟ ଡାକ୍ତର ଅଭାବ ରହିଛି। ଆଗାମୀ ଦିନରେ ପଦବୀ ପୂରଣ କରାଯିବ ବୋଲି କହିବା ସହିତ ବିଜେଡି ବିଧାୟକଙ୍କୁ ଜବାବ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପରବର୍ତ୍ତୀ ଖବର।
ସିଏମ୍ କିଷାନ କିସ୍ତି ଫେବୃଆରୀ 2026ରେ ପ୍ରଦାନ କରିବାର ଆଶା କରାଯାଉଛି। ଯଦିଓ ଏହାର କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଏହି ସମୟସୀମା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ସାଧାରଣ ପ୍ରକାଶନ ସୂଚୀ ଉପରେ ଆଧାରିତ, ଯାହା ସହିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରାୟତଃ ସମନ୍ୱୟ ରକ୍ଷା କରିଥାଏ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ କିଷାନ କହିଛି ଯେ ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତକରଣ ବିଭାଗ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଏକ ରାଜ୍ୟସ୍ତରୀୟ ଯୋଜନା, ଯାହା ପ୍ରାୟତଃ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ସମନ୍ୱୟ ରକ୍ଷା କରିଥାଏ। ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଶେଷ କିସ୍ତି ଅଗଷ୍ଟ 2025ରେ ପ୍ରକାଶିତ ହୋଇଥିଲା। ପେମେଣ୍ଟ ପାଇବାର ବିଳମ୍ବକୁ ଏଡ଼ାଇବା ପାଇଁ ଲାଭାର୍ଥୀମାନେ ନିଶ୍ଚୟ କରିବା ଉଚିତ ଯେ ସେମାନଙ୍କର ଆଧାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି।
ପରବର୍ତ୍ତୀ ଖବର।
ରାଜ୍ୟରୁ ଏଯାବତ୍ ତଡ଼ିପାର ହୋଇଛନ୍ତି 49 ଜଣ ବାଂଲାଦେଶୀ। ଏନେଇ ବିଧାନସଭାରେ ଆଜି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବା ପରେ 51 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଇ ଦିଆଯାଇଛି। ଖୋର୍ଦ୍ଧାରୁ 24 ଜଣ, କଟକରୁ 15 ଜଣ, ଗଞ୍ଜାମରୁ 6 ଜଣ, କନ୍ଧମାଳରୁ 3 ଜଣ ଏବଂ କୋରାପୁଟରୁ ଜଣେ ଲେଖାଏଁ ତଡ଼ା ହୋଇଛନ୍ତି। ଆଉ ଦୁଇ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ସେମାନଙ୍କ ନାମରେ ମାମଲା ହୋଇଛି। ଆଜି ବିଧାନସଭା ଶୀତ ଅଧିବେଶନରେ ଚତୁର୍ଥ ଦିନ। ଚଳିତ ଅଧିବେଶନରେ ସ୍ୱାଭାବିକ ଭାବେ ଚାଲୁଛି ଗୃହ। ଗୃହରେ ବିଭିନ୍ନ ପ୍ରସଙ୍ଗରେ ହେଉଛି ଆଲୋଚନା। ଆଜି ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ସେପଟେ ସ୍ୱାସ୍ଥ୍ୟ, ଅର୍ଥ, IT, ସାଧାରଣ ପ୍ରଶାସନ, ଗୃହ ବିଭାଗର ରହିଛି ପ୍ରଶ୍ନକାଳ। ତେବେ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ଓ ମଣ୍ଡି ଅଚଳାବସ୍ଥା ପ୍ରସଙ୍ଗ ନେଇ ବିରୋଧୀ ହଙ୍ଗାମା କରିପାରନ୍ତି। ଏଥିସହ ବାଂଲାଦେଶକୁ ନେଇ ଗୃହରେ ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ ଚିହ୍ନଟ ହେଲେଣି 51 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ଖୋର୍ଦ୍ଧା 24 ଜଣ, କଟକରୁ 15 ଜଣ, ଗଞ୍ଜାମରୁ 6 ଜଣ, କନ୍ଧମାଳରୁ 3 ଜଣ, କୋରାପୁଟରୁ ଜଣେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ ନିଜ ଦେଶକୁ ପଠାଇ ଦିଆଯାଇଛି। 2 ଜଣ ଜାଲି ବାଂଲାଦେଶୀ ଅନୁପ୍ରବେଶକାରୀ ଜାଲ ପାସପୋର୍ଟ କରିଥିବା ଧରାପଡ଼ିଛନ୍ତି। ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହୋଇଛି।
ପରବର୍ତ୍ତୀ ଖବର।
ଡିସେମ୍ବରର ଦ୍ୱିତୀୟ ସପ୍ତାହରେ ଆସିପାରେ ଆବାସଙ୍କ ପକ୍କା ଘର ପାଇଁ 75,000 ଟଙ୍କା। ଡିସେମ୍ବର 15 ବେଳକୁ ମିଳିବାକୁ ଯାଉଛି ପିଏମ୍ ଆବାସଙ୍କ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସଙ୍କ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସଙ୍କ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ବୋଲି ପିଏମ୍ ଆବାସଙ୍କ ପକ୍କା ଘର ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଧରିଥିଲା। ପ୍ରଧାନମନ୍ତ୍ରୀ ଆବାସଙ୍କ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ଡିସେମ୍ବର ମାସ 10 ତାରିଖରୁ ଆରମ୍ଭ ହେବ ପିଏମ୍ ଆବାସଙ୍କ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସଙ୍କ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକର ଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସାରିଲେଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ ଏବଂ ସରକାରଙ୍କ ଦ୍ୱାରା ଘର ପାଇଁ ମାଗଣା ବାଲି ଦେବା ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର।
ସେସ୍ ବାତିଲ ହେବା ପରେ ମଧ୍ୟ ତମାଖୁ, ପାନମସଲା ଓ ଅନ୍ୟାନ୍ୟ ଅହିତକର ସାମଗ୍ରୀ ଉପରେ ଜିଏସ୍ଟି ସମାନ ରହିବ ବୋଲି ସୁନିଶ୍ଚିତ କରିବା ପାଇଁ ସରକାର ସୋମବାର ଲୋକସଭାରେ ଦୁଇଟି ବିଲ୍ ଆଗତ କରିବାର ଆଶା କରାଯାଉଛି। ଏହା ଏହି ସାମଗ୍ରୀ ଉପରେ ଟିକସ ମଧ୍ୟ ବୃଦ୍ଧି କରିପାରେ। କେନ୍ଦ୍ରୀୟ ଉତ୍ପାଦ ସଂଶୋଧନ ବିଲ୍ 2025 ଏବଂ ସ୍ୱାସ୍ଥ୍ୟ ସୁରକ୍ଷାରୁ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025 ସୋମବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପନ ପାଇଁ ତାଲିକାଭୁକ୍ତ ହୋଇଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ ଉତ୍ପାଦ ସଂଶୋଧନ ବିଲ୍ 2025 ସିଗାରେଟ୍ ପରି ତମାଖୁ ଉତ୍ପାଦ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରି ତମାଖୁ ଉପରେ ଜିଏସ୍ଟି କ୍ଷତିପୂରଣ ସେସ୍ ବଦଳାଇବ। ତମାଖୁ ଏବଂ ପାନ ମସଲା ଉପରେ 28% ଜିଏସ୍ଟି ଲାଗୁ ହୁଏ। ବିଭିନ୍ନ ହାରରେ ଏକ କ୍ଷତିପୂରଣ ସେସ୍ ମଧ୍ୟ ଲାଗୁ କରାଯାଏ। 1 ଜୁଲାଇ 2017ରେ ଜିଏସ୍ଟି କାର୍ଯ୍ୟକାରୀ ହେବା ସମୟରେ ଜିଏସ୍ଟି କାର୍ଯ୍ୟକାରୀ ହେବା ଯୋଗୁଁ ରାଜ୍ୟଗୁଡ଼ିକର ରାଜସ୍ୱ କ୍ଷତି ପାଇଁ କ୍ଷତିପୂରଣ ଦେବା ପାଇଁ 30 ଜୁନ୍ 2022 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଏକ କ୍ଷତିପୂରଣ ସେସ୍ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଏକ କ୍ଷତିପୂରଣ ସେସ୍ ବ୍ୟବସ୍ଥା ଲାଗୁ କରାଯାଇଥିଲା। ପରେ କ୍ଷତିପୂରଣ ସେସ୍କୁ 4 ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା, ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଏବଂ ଏହି ଆଦାୟକୁ କୋଭିଡ-19 ମହାମାରୀ ସମୟରେ ରାଜ୍ୟଗୁଡ଼ିକର ଜିଏସ୍ଟି କ୍ଷତି ପାଇଁ କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ନେଇଥିବା ଋଣ ପ୍ରତିଶୋଧ କରିବା ପାଇଁ ବ୍ୟବହାର କରାଯାଉଛି। ଯେହେତୁ ସେହି ଋଣ ପ୍ରତିଶୋଧ ଡିସେମ୍ବରରେ କୌଣସି ସମୟରେ ସମାପ୍ତ ହେବ, ତେଣୁ କ୍ଷତିପୂରଣ ସେସ୍ ଲାଗୁ ହେବା ବନ୍ଦ ହୋଇଯିବ।
ପରବର୍ତ୍ତୀ ଖବର।
ଦେଶର ପ୍ରାୟ ସମସ୍ତଙ୍କର ଏକ ପିଏଫ୍ ଆକାଉଣ୍ଟ ଅଛି। ପ୍ରତି ମାସରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା ହୁଏ। ପୂର୍ବରୁ ଚାକିରି ପରିବର୍ତ୍ତନ କରିବା ପରେ ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବା ଏକ ଲମ୍ବା ପ୍ରକ୍ରିୟା ଥିଲା। ଆପଣଙ୍କର ପୁରୁଣା କମ୍ପାନୀ ଛାଡ଼ି ଏକ ନୂତନ କମ୍ପାନୀରେ ଯୋଗ ଦେବା ପରେ ଲୋକମାନଙ୍କୁ ଆପଣଙ୍କର ପୁରୁଣା ପିଏଫ୍ ଆକାଉଣ୍ଟରୁ ଆପଣଙ୍କ ନୂତନ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବା ପାଇଁ ଏକ ଫର୍ମ ପୂରଣ କରିବାକୁ ପଡ଼ୁଥିଲା। ଏହି ଫର୍ମ ଦାଖଲ କରିବା, ଅନୁମୋଦନ ପାଇଁ ଅପେକ୍ଷା କରିବା ଏବଂ ତାପରେ ଟ୍ରାନ୍ସଫର ହେବା ପର୍ଯ୍ୟନ୍ତ ସପ୍ତାହେ ସପ୍ତାହେ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବା ଏକ ସାଧାରଣ ଥିଲା। ବର୍ତ୍ତମାନ ଏହି ଅସୁବିଧା ଦୂର ହୋଇଛି। ନୂତନ ସିଷ୍ଟମ ସହିତ ପିଏଫ୍ ଟ୍ରାନ୍ସଫର ପାଇଁ ଏବେ କୌଣସି ଫର୍ମ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ପରିଚାଳିତ ହୁଏ ଏବଂ ସିଷ୍ଟମ ନିଜେ ଆପଣଙ୍କ ପୁରୁଣା ଏବଂ ନୂତନ ପିଏଫ୍ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରେ ଏବଂ ଟ୍ରାନ୍ସଫର ସେଟଅପ୍ କରେ। ଆସନ୍ତୁ ଏହି ପ୍ରକ୍ରିୟାକୁ ବିସ୍ତାରିତ ଭାବରେ ଜାଣିବା। ଚାକିରି ଛାଡ଼ିବା ପରେ ଆପଣଙ୍କୁ ଆପଣଙ୍କ ପୁରୁଣା ପିଏଫ୍ ଆକାଉଣ୍ଟରୁ ନୂତନ ଆକାଉଣ୍ଟକୁ ପାଣ୍ଠି ଟ୍ରାନ୍ସଫର କରିବା ପାଇଁ ଫର୍ମ 13 ପୂରଣ କରିବାକୁ ପଡ଼ୁଥିଲା। ଏହି କାରଣରୁ ଅନେକ ଲୋକଙ୍କ ପାଇଁ ପିଏଫ୍ ଟ୍ରାନ୍ସଫର ଏକ କ୍ଳାନ୍ତିକର କାର୍ଯ୍ୟ ଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ଯେତେବେଳେ ଆପଣ ଏକ ନୂଆ କମ୍ପାନୀରେ ଯୋଗ ଦିଅନ୍ତି ଏବଂ ସମାନ ୟୁଏଏନ୍ ରଖନ୍ତି, ସିଷ୍ଟମ ଅଟୋମେଟିକ୍ ଆପଣଙ୍କ ଉଭୟ ପିଏଫ୍ ଆକାଉଣ୍ଟକୁ ଟ୍ରାକ୍ କରେ। ଇପିଏଫ୍ଓ ପୋର୍ଟାଲରେ ଆପଣଙ୍କୁ କେବଳ କେଉଁ ଆକାଉଣ୍ଟକୁ ସକ୍ରିୟ କରିବାକୁ ପଡ଼ିବ, ତାହା ଚୟନ କରିବାକୁ ପଡ଼ିବ। ଅବଶିଷ୍ଟ ପାଣ୍ଠି ପୁରୁଣା ଆକାଉଣ୍ଟରୁ ନୂତନ ଆକାଉଣ୍ଟକୁ ଅଟୋମେଟିକ୍ ମର୍ଜ ହୋଇଯାଏ। ନା ଏବେ କୌଣସି କମ୍ପାନୀ ଯିବାକୁ ପଡ଼ିବ, ନା ଫର୍ମ ଚିନ୍ତା। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମାତ୍ର କ୍ଲିକ୍ରେ ସମାପ୍ତ ହୋଇଛି। ଏହା ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟ୍ରାନ୍ସଫରର ବିଳମ୍ବ ଏବଂ ଅସୁବିଧାକୁ ପ୍ରାୟତଃ ଦୂର କରିଛି।
ପରବର୍ତ୍ତୀ ଖବର।
ଘରେ ଥିଲେ ଝିଅ, ଆସିଲା ଖୁସି ଖବର। ଝିଅଙ୍କୁ ମିଳିବ 12 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ୍ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାଁରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 2200 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 3,78,000 ଜମା କରିବେ। 21 ବର୍ଷ ପରେ 12 ଲକ୍ଷ ଟଙ୍କା ପାଇବେ। ତେଣୁ ତୁରନ୍ତ ନିବେଶ କରନ୍ତୁ ଏକ ସୁକନ୍ୟା ସମୃଦ୍ଧି ଯୋଜନା ଆଉ ଲାଭ ଉଠାନ୍ତୁ।
ପରବର୍ତ୍ତୀ ଖବର।
ବାରବାଟୀ ଟି-20 ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଟିକେଟ୍ ପ୍ରଦାନ କରିଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା। ରବିବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟି ଟିକେଟ୍ ପ୍ରଦାନ କରିଥିଲେ। ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜର ଲଢ଼େଇ ହେବାକୁ ଯାଉଛି। ଏଥିପାଇଁ ପୂରା ପ୍ରସ୍ତୁତି ହୋଇଛି ବାରବାଟୀ ଷ୍ଟାଡିୟମ। ସଫଳ ଆୟୋଜନ ପାଇଁ ଓସିଏ ଓ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଚଳିତ ଥର 42,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ତେବେ 23,000 ଟିକେଟ୍ ବିକ୍ରି କରାଯିବ। 18,400 କମ୍ପ୍ଲିମେଣ୍ଟାରୀ ପାସ୍ ଦିଆଯିବ। ଟିକେଟକୁ ନେଇ ଓସିଏ ସମ୍ପାଦକ ବେହେରା କହିଛନ୍ତି ଯେ, ଗତ ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଓ ଇଂଲଣ୍ଡର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦର୍ଶକ କ୍ଷମତା 44,500 ଥିଲା। ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଲାଗି ଦର୍ଶକ କ୍ଷମତା 42,000ରୁ ହ୍ରାସ କରାଯାଇଛି। ପୂର୍ବ ମ୍ୟାଚ୍ଠାରୁ 2500 ଟିକେଟ୍ ହ୍ରାସ କରାଯାଇଛି। ଦର୍ଶକଙ୍କ ସୁରକ୍ଷା ଏବଂ ଦୀର୍ଘ ବର୍ଷର ଗ୍ୟାଲେରୀ ହୋଇଥିବାରୁ ଦର୍ଶକଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ କରାଯାଇଛି। ଅନ୍ୟପକ୍ଷରେ ଗତ ମ୍ୟାଚ୍ରେ ରହିଥିବା ଟିକେଟ୍ ମୂଲ୍ୟର କୌଣସି ବୃଦ୍ଧି କରାଯାଇନାହିଁ। ଗତ ଭାରତ ଓ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ସମୟରେ ଟିକେଟର ଦର ଯାହା ରହିଥିଲା, ତାହା ଅପରିବର୍ତ୍ତିତ ରହିଛି।
ପରବର୍ତ୍ତୀ ଖବର।
ରାଜଭବନର ନାଁ ବଦଳିଛି। କେନ୍ଦ୍ର ସରକାର ଏହାର ନାଁ ବଦଳାଇ ଲୋକଭବନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି ଆଧାରରେ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ଏବଂ ପୁରୀ ରାଜଭବନର ନାଁକୁ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ସରକାର ରାଜ୍ୟ ସଚିବାଳୟ ନାଁ ବଦଳାଇ ଲୋକସେବା ଭବନ ରଖିଥିଲେ।
ପରବର୍ତ୍ତୀ ଖବର।
କଟକ ନେତାଜୀ ବସ୍ ଟର୍ମିନାଲରେ ଦୋକାନ ଘର ଆବଣ୍ଟନରେ ଅନିୟମିତତା ଅଭିଯୋଗ। କାଗଜପତ୍ରରେ ବିବାଦ ଯୋଗୁଁ ତଳ ମହଲାରେ ଥିବା 13ଟି ଦୋକାନ କାହାରିକୁ ଦିଆଯିବ ନାହିଁ। ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ବିନା ଚୁକ୍ତିନାମାରେ ଚାଲିଛି ଦୋକାନ। କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ ତଳ ମହଲାରେ ରହିଛି ପ୍ରାୟ 30ଟି ଦୋକାନ। ଆଉ ଏଥିମଧ୍ୟରୁ 13ଟି ଦୋକାନ ବିନା ଚୁକ୍ତିରେ 2 ବର୍ଷ ହେଲା ଚାଲିଛି। ଚୁକ୍ତିନାମା ହୋଇନଥିବା ଦୋକାନୀମାନେ ନିର୍ଦ୍ଧାରିତ ଲାଇସେନ୍ସ ଫି 6 ଲକ୍ଷ ଟଙ୍କା ବି ଦେଇନାହାନ୍ତି। ଏହା ସତ୍ତ୍ୱେ ସେମାନେ କିଭଳି ଦୋକାନ ଖୋଲୁଛନ୍ତି? ଦୋକାନ ଖୋଲିବାକୁ କିଏ ଦେଲା ଅନୁମତି, ସେ ନେଇ ଉଠିଛି ପ୍ରଶ୍ନ। ଖାନନଗର ଅଞ୍ଚଳରେ କାଠଯୋଡ଼ି ନଦୀ କୂଳେ 15 ଏକର ଜମିରେ ନିର୍ମାଣ ହୋଇଛି ବସ୍ ଟର୍ମିନାଲ। ପ୍ରାୟ 90 କୋଟି ଟଙ୍କା ବ୍ୟୟରେ ତିନି ମହଲା ବିଶିଷ୍ଟ ବସ୍ ଟର୍ମିନାଲ ସହ ତଳ ମହଲାରେ 30ଟି ଦୋକାନ କରାଯାଇଛି। ଏହା ଭିତରେ ଔଷଧ ଦୋକାନ ହେବାର ବ୍ୟବସ୍ଥା ଥିଲା, କିନ୍ତୁ ଗୋଟିଏ ବି ଔଷଧ ଦୋକାନ ନାହିଁ। କେବଳ ଖାଇବା, ତେଜରାତି ଦୋକାନ, ଫଳ ଦୋକାନ ରହିଛି। 13ଟି ଦୋକାନ କ'ଣ ପାଇଁ ବିନା ଚୁକ୍ତିରେ ଚାଲିଛି, ସେ ନେଇ କୌଣସି ଅଧିକାରୀ ବି ମୁହଁ ଖୋଲି ନାହାନ୍ତି।
ପରବର୍ତ୍ତୀ ଖବର।
ଭଦ୍ରକରେ ପୁଣି ଥରେ ବିଜେଡିକୁ ଝଟକା ଲାଗିଛି। କାଲି ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। 2 ଦିନ ପୂର୍ବରୁ ଭଦ୍ରକ ଜିଲ୍ଲାର ତିନି ଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଆଜିର ଏହି ଘଟଣା ଏକ ପ୍ରକାରର ହଟଚମଟ ସୃଷ୍ଟି କରିଛି। କାଲି ପୁଣି ବିଜେଡିର ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ଜିଲ୍ଲା ସଭାପତି ପଠାଇଛନ୍ତି। ଚାରି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ପରେ ଏବେ ଚିନ୍ତାରେ ବିଜେଡି। ଦିନକୁ ଦିନ ବିଜେଡି ସଂଗଠନ ଦୁର୍ବଳ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସେ କେଉଁ ରାଜନୈତିକ ଦଳରେ ସାମିଲ ହେବେ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ଚାରି ବ୍ଲକ ଅଧ୍ୟକ୍ଷ ଛାଡ଼ିଲା ପରେ ଭଦ୍ରକ ନେତାମାନଙ୍କୁ ଡାକି ନବୀନ ନିବାସରେ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ବୈଠକରେ ବିଧାୟକ ସଞ୍ଜୀବ ମଲ୍ଲିକ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସହ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି।
ପରବର୍ତ୍ତୀ ଖବର।
ଭାରତ ସରକାରଙ୍କ ଟେଲିକମ୍ ମନ୍ତ୍ରାଳୟ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଭାଇସରେ ସରକାରୀ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀକୁ ପୂର୍ବରୁ ହିଁ ଇନଷ୍ଟଲ୍ କରିବାକୁ ହେବ ଏବଂ ଏହାକୁ ବ୍ୟବହାରକାରୀମାନେ ଡିଲିଟ୍ କରିପାରିବେ ନାହିଁ। ଏହି ପଦକ୍ଷେପ ଆପଲ୍ ଭଳି କମ୍ପାନୀ ଏବଂ ଗୋପନୀୟତା ସମର୍ଥକମାନଙ୍କୁ ଚିନ୍ତାରେ ପକାଇଛି। ରଏଟର୍ସ ରିପୋର୍ଟ ଅନୁଯାୟୀ କରିଛି ଯେ ନଭେମ୍ବର 28ରେ ଆସିଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରମୁଖ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ନୂଆ ମୋବାଇଲ ଫୋନରେ ଏହି ଆପ୍ ଇନଷ୍ଟଲ୍ କରିବାକୁ 90 ଦିନ ସମୟ ଦିଆଯିବ। ନିର୍ଦ୍ଦେଶରେ ସ୍ପଷ୍ଟ କୁହାଯାଇଛି ଯେ ଉପଭୋକ୍ତାମାନେ ଏହି ଆପ୍କୁ ନିଷ୍କ୍ରିୟ ବା ଡିଲିଟ୍ କରିପାରିବେ ନାହିଁ। ସରକାରଙ୍କ କହିବା ଅନୁଯାୟୀ ନକଲି କିମ୍ବା ଜାଲ IMEI, International Mobile Equipment Identity Number ଯୋଗୁଁ ହେଉଥିବା ଠକାମି ଏବଂ ନେଟୱାର୍କର ଅପବ୍ୟବହାରକୁ ରୋକିବା ପାଇଁ ଏହି ଆପ୍ ଅତ୍ୟନ୍ତ ଜରୁରୀ। ଜାନୁଆରୀରେ ଆରମ୍ଭ ହୋଇଥିବା ଏହି ଆପ୍ ଜରିଆରେ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ହଜିଯାଇଥିବା ଫୋନ୍ ଉଦ୍ଧାର କରାଯାଇଛି ଏବଂ 3.7 ମିଲିୟନରୁ ଅଧିକ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ଫୋନ୍ ବ୍ଲକ୍ କରାଯାଇଛି। ଏହା ବ୍ୟତୀତ 30 ମିଲିୟନରୁ ଅଧିକ ଜାଲ ସଂଯୋଗ, ଫ୍ରଡୁଲେଣ୍ଟ କନେକ୍ସନକୁ ବନ୍ଦ କରାଯାଇଛି। ଏହା ବ୍ୟତୀତ 30 ମିଲିୟନରୁ ଅଧିକ ଜାଲ ସଂଯୋଗ, ଫ୍ରଡୁଲେଣ୍ଟ କନେକ୍ସନ ବନ୍ଦ କରାଯାଇଛି। ଆପଲ୍, ସାମସଙ୍ଗ, ଭିଭୋ, ଓପୋ ଏବଂ ସାଓମି ଭଳି କମ୍ପାନୀମାନେ ଏହି ନୂତନ ନିୟମ ପାଳନ କରିବାକୁ ବାଧ୍ୟ। ତେବେ ଆପଲ୍ ସାଧାରଣତଃ ନିଜର ଉପକରଣରେ ସରକାରୀ କିମ୍ବା ତୃତୀୟ ପକ୍ଷର, ଥାର୍ଡ ପାର୍ଟି ଆପ୍କୁ ପୂର୍ବରୁ ଇନଷ୍ଟଲ୍ କରିବାକୁ ବାରଣ କରିଥାଏ। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ବଦଳିବ 4 ନମ୍ବର ମାର୍କେଟର ରୂପରେଖ, ଖୋଲିବ ସ୍ୱତନ୍ତ୍ର ମଟନ ମାର୍କେଟ, ବ୍ୟବସ୍ଥିତ ହେବ ପାର୍କିଂ। ଏନେଇ ଆଜି ମାର୍କେଟର ପରିସରରେ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି। ରବିବାର ଆଲୋଚନା, ଆଜି ସକାଳୁ ସକାଳୁ ଉଚ୍ଛେଦ। ରାସ୍ତାକଡ଼ ଏବଂ ଡ୍ରେନ୍ ଉପରେ ମାଡ଼ି ବସିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ବିଏମ୍ସି। ଭୁବନେଶ୍ୱର 4 ନମ୍ବର ମାର୍କେଟର ନବୀକରଣ ପାଇଁ ବିଏମ୍ସି ପକ୍ଷରୁ ଏ ଉଚ୍ଛେଦ କରାଯାଇଛି।
ମାର୍କେଟ ଉପରେ ପ୍ରାୟ 1000ରୁ ଅଧିକ ବ୍ୟବସାୟୀ ନିର୍ଭରଶୀଳ। ଖୁବ୍ ଶୀଘ୍ର ଏହାକୁ ବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ ରଖିଛି। ହାଟ ଭିତରେ ନିର୍ମିତ 17ଟି ଦୋକାନ ମଟନ ବ୍ୟବସାୟୀଙ୍କୁ ଆଲର୍ଟ କରାଯାଇଛି। ଯଥାଶୀଘ୍ର ଆଉ ଛଅଟି ଦୋକାନ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛି ବିଏମ୍ସି। ରାଜଧାନୀର ପୁରାତନ ମାର୍କେଟ 4 ନମ୍ବର ମାର୍କେଟ। ସହରର ଅଧିକାଂଶ ଲୋକ ଏହି ଆମିଷ ବଜାର ଉପରେ ନିର୍ଭରଶୀଳ। ହେଲେ ମାର୍କେଟରେ ନାହିଁ ପାର୍କିଂ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ବି ଭୁଶୁଡ଼ି ପଡ଼ିଛି। ବ୍ୟବସାୟୀଙ୍କ କହିବା କଥା, ବିଏମ୍ସି ଯେଉଁ ଉଦ୍ଦେଶ୍ୟରେ ଉଚ୍ଛେଦ କରୁଛି, ସେ ଲକ୍ଷ୍ୟ ପୂରଣ କରୁ, ମାର୍କେଟର ପୁନରୁଦ୍ଧାର ହେଉ। ଅନେକ ସମୟରେ ଉଚ୍ଛେଦ ପରେ ଜାଗା ଖାଲି ପଡୁଥିବାରୁ ପୁଣି ଜବରଦଖଲ ହେଉଛି। ତେଣୁ ଉଚ୍ଛେଦ ପରେ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି।
ପରବର୍ତ୍ତୀ ଖବର।
ନୂଆ ବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା। ଆଜିଠାରୁ ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆ ବର୍ଷ ପାଇଁ ସ୍କାନରରେ ରହିଛନ୍ତି ରାଜଧାନୀର ବାର୍ ଓ ପବ୍। ତେବେ ବଡ଼ଦିନ, ଜିରୋ ନାଇଟ୍ ଓ ନୂଆ ବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଖାସ୍ କରି ହୋଟେଲଗୁଡ଼ିକରେ ମଧ୍ୟ ସରପ୍ରାଇଜ ଭିଜିଟ୍ ହେବ ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ନକଲି ମଦ ବିକ୍ରି ଓ ଚୋରାଚାଲାଣ ଉପରେ ମଧ୍ୟ ନଜର ରହିବ। ଏହା ସହ ନକଲି ମଦ ବିକ୍ରି ଓ ଚୋରା ଚାଲାଣ ଉପରେ ମଧ୍ୟ ନଜର ରହିବ। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶା ଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ମଧ୍ୟ କଡ଼ା ନଜର ରହିଛି ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର।
କୋହଲି ଏବଂ ରୋହିତଙ୍କ ସହ ନାହିଁ ଗମ୍ଭୀରଙ୍କ ଉତ୍ତମ ସମ୍ପର୍କ। ଏବେ କ୍ରିକେଟକୁ ନେଇ ଯେତିକି ଉତ୍କଣ୍ଠା, ତାଠାରୁ ଅଧିକ ଚର୍ଚ୍ଚା ଗୌତମ ଗମ୍ଭୀରଙ୍କୁ ନେଇ। ଭାରତୀୟ କ୍ରିକେଟରେ ବରିଷ୍ଠ ଖେଳାଳି ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ମତଭେଦ ଏକ ଦୀର୍ଘକାଳୀନ ପରମ୍ପରା। କିନ୍ତୁ ଏବେ ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ଘଟିଛି। ପ୍ରଶିକ୍ଷକ ଏବଂ ବରିଷ୍ଠ ଖେଳାଳିଙ୍କ ମଧ୍ୟରେ ସମନ୍ୱୟର ଅଭାବ ଡ୍ରେସିଂ ରୁମ୍ରେ ଦେଖାଦେଇଛି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ରୋହିତ ଶର୍ମା ଏବଂ ବିରାଟ କୋହଲି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ରୋହିତ ଶର୍ମା ଏବଂ ବିରାଟ କୋହଲି। ଭାରତୀୟ କ୍ରିକେଟର ହୃଦୟ ଏବେ ବି ଖେଳର ଦୁଇ ମହାନ ତାରକା କୋହଲି ଏବଂ ରୋହିତଙ୍କ ପାଇଁ ଗର୍ବ ଅନୁଭବ କରେ। ତଥାପି ସେମାନଙ୍କ ଭବିଷ୍ୟତକୁ ନେଇ ସସ୍ପେନ୍ସ ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ସେମାନଙ୍କ ସମ୍ପର୍କକୁ ନେଇ ଚାଲିଥିବା ବିତର୍କକୁ ନେଇ ଟେନସନରେ ବିସିସିଆଇ। ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ସେମାନଙ୍କ ସମ୍ପର୍କକୁ ନେଇ ଚାଲିଥିବା ବିତର୍କକୁ ନେଇ ଟେନସନରେ ବିସିସିଆଇ। ଏବେ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଗମ୍ଭୀର, କୋହଲି ଏବଂ ରୋହିତଙ୍କ ମଧ୍ୟରେ ସମ୍ପର୍କ ଆଦୌ ସୌହାର୍ଦ୍ଦ୍ୟପୂର୍ଣ୍ଣ ନୁହେଁ, ଯାହା ଟିମ୍ ପରିବେଶକୁ ପ୍ରଭାବିତ କରୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ କୋହଲି ଏବଂ ରୋହିତଙ୍କ ସହ ସମ୍ପର୍କ ଆଉ ସେପରି ନାହିଁ, ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଭାରତର ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ଯେପରି ସମ୍ପର୍କ ଥିଲା। ରିପୋର୍ଟରେ ଦାବି କରାଯାଇଛି ଯେ ଦୁଇ ଅଭିଜ୍ଞ ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ବିସିସିଆଇର ଏକ ସୂତ୍ରରୁ କୁହାଯାଇଛି ଯେ ଗୌତମ ଗମ୍ଭୀର ଏବଂ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସମ୍ପର୍କ ଯେତିକି ଭଲ ରହିବା ଉଚିତ ତାହା ନୁହେଁ ଏବଂ ଉଭୟ ଖେଳାଳିଙ୍କ ଭବିଷ୍ୟତ ସମ୍ପର୍କରେ ଏକ ବୈଠକ ହୋଇପାରେ। ଏହା ଦ୍ୱିତୀୟ ଏବଂ ତୃତୀୟ ଦିନିକିଆ ପାଇଁ ରାୟପୁର କିମ୍ବା ବିଶାଖାପାଟଣାରେ ହୋଇପାରେ। ଦିନିକିଆ ଦଳ ଭିତରେ ଏଭଳି ଅପ୍ରୀତିକର ପରିବେଶ ବିଷୟରେ ରିପୋର୍ଟ ଦେଖି ବିସିସିଆଇ କ୍ଷୁବ୍ଧ। ଦକ୍ଷିଣ ଆଫ୍ରିକା ଦିନିକିଆ ଆରମ୍ଭ ହେବା ମାତ୍ରେ କୋହଲି ଏବଂ ଗମ୍ଭୀରଙ୍କ ସମ୍ପର୍କ ଆଲୋଚନାର ବିଷୟ ହୋଇଲାଣି। ତଥାପି ବିସିସିଆଇ ଦୃଷ୍ଟିକୋଣରୁ ବର୍ତ୍ତମାନର ପରିସ୍ଥିତି ଆଦୌ ଭଲ ନୁହେଁ। ସୋସିଆଲ ମିଡିଆରେ ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀରଙ୍କ ପ୍ରତି ସାର୍ବଜନୀନ ଦୁର୍ବ୍ୟବହାର ଯୋଗୁଁ ବରିଷ୍ଠ ପରିଚାଳନା ବିରକ୍ତ ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଖବର।
ଆମେରିକା ଭେନେଜୁଏଲା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଦେଶ ଛାଡ଼ିବା ଲାଗି ଚରମ ବାଣୀ ଶୁଣାଇଛନ୍ତି। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ରବିବାର ଦିନ ଟ୍ରମ୍ପ ଫୋନ୍ କଲ୍ ଜରିଆରେ ନିକୋଲାସଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ସେ ନିକୋଲାସଙ୍କୁ କହିଥିଲେ, ତୁମେ ତୁମ ନିଜର ଏବଂ ନିଜ ଘନିଷ୍ଠମାନଙ୍କର ଜୀବନ ରକ୍ଷା କରିପାରିବ, କିନ୍ତୁ ଏଥିପାଇଁ ତୁମକୁ ତୁରନ୍ତ ଦେଶ ଛାଡ଼ିବାକୁ ପଡ଼ିବ। ଟ୍ରମ୍ପଙ୍କ ଏହି ବାର୍ତ୍ତାଳାପରୁ ଏହା ସ୍ପଷ୍ଟ ହେଉଛି ଯେ ଆମେରିକା ଭେନେଜୁଏଲା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇପାରେ। ଏହା ସହିତ ସେ ରାଷ୍ଟ୍ରପତି ମାଦୁରୋ, ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ଏବଂ ସେମାନଙ୍କ ସନ୍ତାନମାନଙ୍କର ନିରାପତ୍ତା ଦୃଷ୍ଟିରୁ ଦେଶ ଛାଡ଼ିବାକୁ ଅଫର କରିଛନ୍ତି। ତେବେ ମାଦୁରୋ ଟ୍ରମ୍ପଙ୍କ ସର୍ତ୍ତକୁ ମାନିବାକୁ ରାଜି ହୋଇନାହାନ୍ତି। ବିବାଦର ସମାଧାନ ଲାଗି ସେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି ଜଣାପଡ଼ିଛି।
ଅନ୍ୟପଟେ ଟ୍ରମ୍ପ ଭେନେଜୁଏଲା ଏବଂ ଏହାର ଆଖାପାଖି ଆକାଶମାର୍ଗକୁ ବ୍ୟବହାର କରୁଥିବା ଏୟାରଲାଇନ୍ସ ଓ ଅନ୍ୟ ସଂସ୍ଥାକୁ ଆଗୁଆ ସତର୍କତା ଜାରି କରିଛନ୍ତି।
ପରବର୍ତ୍ତୀ ଖବର।
ନିର୍ବାଚନରେ ବିଜେଡି କାହିଁକି ହାରିଲା? ମାହାଙ୍ଗାରେ କାହିଁକି ବିଜେଡି ମାତ୍ ଖାଇଲା? ସେ ନେଇ ସାଧାରଣ ନିର୍ବାଚନର 17 ମାସ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ନିର୍ବାଚନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କାହିଁକି ହାରିଲେ, ସେ ନେଇ ବିଜେଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁହଁ ଖୋଲିଛନ୍ତି ପ୍ରତାପ। କ୍ଷମତାରେ ଥିଲାବେଳେ ଅନ୍ଧ ଭାବେ କିଛି କର୍ମୀଙ୍କୁ ଅଖଣ୍ଡ କ୍ଷମତା ଦେଇ ସେ ପସ୍ତାଇଛନ୍ତି ବୋଲି କହିଛନ୍ତି ପ୍ରତାପ। ନିର୍ବାଚନର 3 ଦିନ ପୂର୍ବରୁ ଟଙ୍କା ଖାଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଲା। ଆଉ ସେ ସେମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରି ଅଖଣ୍ଡ କ୍ଷମତା ଦେଇଥିଲେ ବୋଲି ପ୍ରତାପ ଜେନା କହିବା ପରେ ଏହି ଲୋକମାନେ କିଏ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ବନ୍ଧୁ ମିଳନରେ ପ୍ରତାପ ଜେନା କହିଛନ୍ତି, ଲୋକେ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କୁ ହରାଇ ଦେଲେ। ହେଲେ ବର୍ତ୍ତମାନ କିନ୍ତୁ ମାହାଙ୍ଗାରେ ବିକାଶ କାମ ଠପ୍। ପ୍ରତି ପଞ୍ଚାୟତରେ 50 ଲକ୍ଷରୁ ଅଧିକ ଉନ୍ନୟନ ଟଙ୍କା ଖର୍ଚ୍ଚ ହୋଇପାରୁନି। ଉନ୍ନୟନ କାର୍ଯ୍ୟର ତଦାରଖ ମଧ୍ୟ ହେଉନି। ତେବେ ନିଜ କର୍ମୀଙ୍କୁ ବଳ ଦେବାକୁ ପ୍ରତାପ ଜେନା କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଏ ରଙ୍ଗବୋଳା ସରକାର ଭାଙ୍ଗିଯିବ। ଓଡ଼ିଶାରେ ପୁଣି ବିଜେଡି ସରକାର ଆସିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ଲୁଣା, ଚିତ୍ରପଳା, ଦୀପାଞ୍ଚଳର 9ଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ବିଜେଡି ସମର୍ଥନରେ ନିର୍ବାଚନ ଜିତିଥିଲେ ବି 2024 ସାଧାରଣ ନିର୍ବାଚନ ପରେ କିନ୍ତୁ 7ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦଙ୍କ ଶିବିରକୁ ପଳାଇ ଯାଇଛନ୍ତି। ଆଉ ଏବେ ଘର ସଜାଡ଼ିବା ପାଇଁ ପ୍ରତାପ ଜୋରଦାର ଉଦ୍ୟମ କରିବା ସହିତ ନିଜ କର୍ମୀଙ୍କ ପରାଜୟ ପଛର କାହାଣୀ କହିଛନ୍ତି।
ପରବର୍ତ୍ତୀ ଖବର।
ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ୟୁନିଫର୍ମ ନଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ରହିଛି। ସ୍କୁଲ ପିଲାଙ୍କୁ ୟୁନିଫର୍ମ ନ ମିଳିବା ନେଇ ଜୋରଦାରରେ ଚାଲିଛି ପୋଷାକ ବଣ୍ଟନ। ତଥାପି 50% ଟଙ୍କା ଖର୍ଚ୍ଚ ହୋଇପାରୁନି। ଅନ୍ୟପଟେ କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା, ତାର ଗୁମର ଖୋଲିଛନ୍ତି ଭେଣ୍ଡର। ଜୋରସୋରରେ ଚାଲିଛି ପୋଷାକ ବଣ୍ଟନ, ତଥାପି 50% ଟଙ୍କା ଖର୍ଚ୍ଚ ହୋଇପାରୁନି। ବାଲେଶ୍ୱରକୁ ୟୁନିଫର୍ମ ପାଇଁ ଆସିଥିଲା 13 କୋଟିରୁ ଅଧିକ ଟଙ୍କା। ଟେଣ୍ଡର ମଧ୍ୟ ଅନେକ ଦିନରୁ ହେଲାଣି। କିନ୍ତୁ ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ବଣ୍ଟା ଯାଇନଥିବା ଡ୍ରେସ୍, ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେସ୍ ବଣ୍ଟା ଚାଲିଛି। ତଥାପି ପୋଷାକ ବଣ୍ଟନ ପାଇଁ ଆସିଥିବା ଅର୍ଥର 50% ବି ଖର୍ଚ୍ଚ ହୋଇପାରୁନି। ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ଆଜି ଯାଏଁ ୟୁନିଫର୍ମ ମିଳୁନି, ଏହା ଏକ ବଡ଼ ପ୍ରଶ୍ନ। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ଯେତେ ଶୀଘ୍ର ସମ୍ଭବ ୟୁନିଫର୍ମ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡ୍ରେସ୍ ଦେବାକୁ ଗତ ଜୁନ୍ ମାସରେ ଡିଇଓମାନଙ୍କୁ ଚିଠି ହୋଇଥିଲା। ଜୁଲାଇ 15 ତାରିଖ ସୁଦ୍ଧା ୟୁନିଫର୍ମ ଯୋଗାଇବାକୁ ଚିଠି କରାଯାଇଥିଲା। କିନ୍ତୁ ଆଜି ଯାଏଁ କାହିଁକି ୟୁନିଫର୍ମ ମିଳିନି ବୋଲି ଗତ 2 ଦିନ ଧରି ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ମାଟ୍ରିକ ଛାତ୍ରଛାତ୍ରୀମାନଙ୍କୁ କାହିଁକି ୟୁନିଫର୍ମ ମିଳିନି ବୋଲି ଆମେ ଦେଖାଇଥିଲୁ।
ପରବର୍ତ୍ତୀ ଖବର।
ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କଲେ ସରକାର। ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ସମିତି। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଓ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ଏୱାଇଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ସେହିପରି ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ନାହିଁ। ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ାର 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର।
ଆଧ୍ୟାତ୍ମିକତାର ଦେଶ ଭାରତରେ ପ୍ରତି ଗଳିରେ ଗୋଟିଏ ଗୋଟିଏ ମନ୍ଦିର ବିଦ୍ୟମାନ।
ଯାହାର ଅଲୌକିକତା ଏବଂ କାହାଣୀ ଆଉ ଏକ ମନ୍ଦିରଠାରୁ ଭିନ୍ନ, ଯେଉଁଠାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଯାଇଥାନ୍ତି ଏବଂ ମନସ୍କାମନା ପୂରଣ ପାଇଁ ଈଶ୍ୱରଙ୍କ ସମ୍ମୁଖରେ ପୂଜା ଅର୍ଚ୍ଚନା କରନ୍ତି। କିଛି କିଛି ମନ୍ଦିରରେ ଦେଖିଥିବେ, ସନ୍ତାନ ପାଇଁ ମହିଳାମାନେ ଅଧିଆ ପଡ଼ିଥାନ୍ତି। ଠିକ୍ ସେମିତି ଆଉ କିଛି ମନ୍ଦିରରେ ରୋଗ ବ୍ୟାଧିଠାରୁ ମୁକ୍ତି ପାଇବା ପାଇଁ ମଧ୍ୟ ମାନସିକ କରିବାକୁ ପଡ଼ିଥାଏ। ଏମିତି ହିଁ ଏକ ମନ୍ଦିର ରହିଛି ତାମିଲନାଡ଼ୁର ଭିରୁଭରୁର, ଯେଉଁଠାରେ ଭେନ୍ନି କରୁମେଶ୍ୱର ମନ୍ଦିର ରହିଛି, ଯାହା ଭଗବାନ ଶିବଙ୍କୁ ଅର୍ପିତ। ଏହି ମନ୍ଦିରଟି 1300 ବର୍ଷ ପୁରୁଣା ବୋଲି କୁହାଯାଏ, ଯାହା ନିଜ ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏଠାରେ ଦେବତାଙ୍କୁ କରୁମ୍ବେଶ୍ୱର ଭାବରେ ପୂଜା କରାଯାଏ, ଅର୍ଥାତ୍ ଆଖୁର ଦେବତା। ଭକ୍ତମାନେ କୁହନ୍ତି ଯେ ଏହି ମନ୍ଦିରକୁ ଆସି ଦର୍ଶନ କରିବା ଦ୍ୱାରା ମଧୁମେହ ରୋଗ, ଯାହାକୁ ଡାଇବେଟିସ୍ ବା ସୁଗାର ବୋଲି କୁହାଯାଏ, ତାହା ଭଲ ହୁଏ। ଆଧୁନିକ ସମୟରେ ସାଧାରଣ ରୋଗ ପାଲଟିଥିବା ଡାଇବେଟିସ୍ରେ ପୀଡ଼ିତ ଲୋକମାନେ କୁହନ୍ତି ଯେ ଏକ ସରଳ ଏବଂ ଅନନ୍ୟ ରୀତିନୀତି ତାଙ୍କ ରକ୍ତ ଶର୍କରା ସ୍ତରକୁ ହ୍ରାସ କରିଛି। ତେବେ ମନରେ ପ୍ରଶ୍ନ ଉଠେ, ଏହି ମନ୍ଦିରରେ ଏମିତି କ'ଣ ରହସ୍ୟ ଅଛି ଯାହା ଏଠାକୁ ଆସୁଥିବା ମଧୁମେହ ରୋଗୀଙ୍କ ଦେହକୁ ଭଲ କରିଦେଉଛି? ଆସନ୍ତୁ ଜାଣିବା। କରୁମେଶ୍ୱର ମନ୍ଦିର 1300 ବର୍ଷ ପୁରୁଣା। ଏଠାରେ ଭଗବାନ ଶିବଙ୍କୁ କରୁମେଶ୍ୱର ଭାବରେ ପୂଜା କରାଯାଏ, ଯାହାର ଅର୍ଥ ଆଖୁର ଦେବତା। ଶୈବଙ୍କୁ ସମର୍ପିତ 275 ଶିବ ମନ୍ଦିର ଭିତରୁ ଏହା ଅନ୍ୟତମ। ମନ୍ଦିରରେ ପ୍ରବେଶ କରୁ କରୁ ଏକ ସକାରାତ୍ମକ ଶକ୍ତି ଭକ୍ତମାନେ ଅନୁଭବ କରିଥାନ୍ତି। ଶୈବ